ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର 2024 ମସିହା FA2 ପରୀକ୍ଷା ପାଇଁ ହିନ୍ଦୀର ପ୍ରଶ୍ନ ଉତ୍ତର। ଓକେ, ତ ଏଇ ପ୍ରଶ୍ନ ଉତ୍ତରରେ ଆମେ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯେଉଁଗୁଡ଼ାକ କି ଆମ ପରୀକ୍ଷାରେ ନିଶ୍ଚୟ ଆସିବାର ସମ୍ଭାବନା ରହିଛି। ତେଣୁ ଆମେ ଭିଡ଼ିଓକୁ ମନ ଦେଇକି ଦେଖିବା ଆଉ ପରୀକ୍ଷାରେ ଆମର ଭଲ ମାର୍କ ଆଣିବା। ଓକେ, ତ ଆସିଗଲା ଆମର 1 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 1ରେ ଆମକୁ ପଚରାଯାଉଛି, किस पर मनुष्य का विशेष अधिकार है? किस पर? ଆମର ଆନ୍ସର ହେଲା ଅପସନ୍ ବି, ଭାଷା पर। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, किसके सहारे मनुष्य इतनी उन्नति कर सका है? ଆମର ଆନ୍ସର ହେଲା ଭାଷା के सहारे। ମନୁଷ୍ୟ ଭାଷା ବା କଥା କହିବା ଜାଣିଛି ବୋଲି ସେ ଏତେ ଉନ୍ନତି କରିଯାଇଛି। ତାପରେ ଆମେ 3 ନମ୍ବର ପ୍ରଶ୍ନରେ ଦେଖିବା, माधुर्य भाषा का एक ଡ୍ୟାସ୍ है। ଭାଷାର ମାଧୁର୍ଯ୍ୟ ଗୋଟିଏ କ'ଣ ବୋଲି ପଚରାଯାଉଛି। ଆନ୍ସର ହେଲା ଅପସନ୍ ଏ, ମାଧୁର୍ଯ୍ୟ ହେଉଛି ଭାଷାର ଗୋଟିଏ ଗୁଣ। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଆମେ ଦେଖିବା, କାଦମ୍ବରୀ କିସକି ରଚନା ହେ? କାଦମ୍ବରୀ କାହାର ରଚନା ବୋଲି ଆମକୁ ପଚରାଯାଇଛି। ଆମର ସଠିକ୍ ଆନ୍ସର ହେଲା ଆମର ଆସିଯିବ ବାଣଭଟ୍ଟଙ୍କ ରଚନା ହେଉଛି ଆମର କାଦମ୍ବରୀ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, किसका जादू बड़ा बड़ा जबरदस्त होता है? କାହାର ଯାଦୁ ବଡ଼ ବଡ଼ ଜବରଦସ୍ତ? ଆମର ଆନ୍ସର ହେଲା ଶବ୍ଦୋं का जादू। ଶବ୍ଦୋं ଯେଉଁ କଥା ଆମେ କହିବା, ସେ କଥାର ହିଁ ବହୁତ ଭଲ ଯାଦୁ ରହିଛି ବୋଲି କୁହାଯାଉଛି। ଯଦି ଭଲରେ ଭଲରେ ଆମେ କଥା କହିବା ତ ସମସ୍ତେ ଆମକୁ ଭଲ ପାଇବେ। ଯଦି ଆମ କଥା ଖରାପ ହେଇଯିବ ତାହେଲେ ସମସ୍ତେ ଆମକୁ ଭଲ ପାଇବେନି, ଆମକୁ ଗାଳି କରିବେ ଆଉ ମାଡ଼ ମଧ୍ୟ ଦେବେ। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା, କବି କहाँ ଖଡ଼େ थे? କବି କେଉଁଠି ଠିଆ ହେଇଥିଲେ? ଆମର ଆନ୍ସର ଆସିଯିବ बगीचे में ना छत के मुंडरे में ना घर के अंदर ना सड़क पर। କେଉଁଠି ଠିଆ ହେଇଥିଲେ ନା ଅପସନ୍ ବି, छत के मुंडरे पर। ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, କବି को किसने ताने दिए? କବିଙ୍କୁ କିଏ ତାନେ ଦେଲା? ଆମର 7 ନମ୍ବରର ସଠିକ୍ ଆନ୍ସର ହେଲା ଅପସନ୍ ଏ, ସମଝନେ। ତାପରେ ଆମେ 8 ନମ୍ବର ପ୍ରଶ୍ନକୁ ଦେଖିବା, କବି କି ଆଁଖ କ୍ୟୁଁ ଲାଲ ହୋ ଗଇ? କବିଙ୍କର ଆଖି ନାଲି କାହିଁକି ପଡ଼ିଯାଇଥିଲା? କାହିଁକି ନା ତିନକେ କେ ଗିର ଜାନେ ସେ, ତାଙ୍କ ଆଖିରେ ଯେହେତୁ ତିନକା ପଡ଼ିଯାଇଥିଲା, ମାନେ ସେ ଛୋଟିଆ କୁଟା ଖଣ୍ଡେ ପଡ଼ିଯାଇଥିଲା, ସେଇଥିପାଇଁ ତାଙ୍କ ଆଖି କ'ଣ ହେଇଥିଲା? ଲାଲ ହୋ ଗଇ। ତାପରେ 9 ନମ୍ବର ଦେଖିବା। 9 ନମ୍ବରରେ କୌନ ଦବେ ପାଉଁ ଭାଗି? ଆମର ଆନ୍ସର ଆସିଯିବ 9 ନମ୍ବରର ଏଣ୍ଟ। ଏଣ୍ଟ ନେ ଦବେ ପାଉଁ ଭାଗି। ତାପରେ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବରରେ ରହିଛି, एक तिनका कविता के कवि का नाम क्या है? କବିଙ୍କର ନାଁ କ'ଣ ଏକ ଦିନକାର? ଆମର ଆନ୍ସର ହେଲା ଅପସନ୍ ସି, ଅଯୋଧ୍ୟା ସିଂହ ଉପାଧ୍ୟାୟ। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା। ଇଏ ଆମର ଗ୍ରାମାର ପଳେଇ ଆସିଲା। सर्वनाम के कितने भेद है ବୋଲି ପଚରାଯାଉଛି। ଆନ୍ସର ହେଲା सर्वनाम के ଅପସନ୍ ବି, 6 भेद है। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା, उत्तम पुरुष बहुवचन सर्वनाम छाटिए। ଆନ୍ସର କ'ଣ ହେବ 12 ନମ୍ବରର? ହମ୍। ଓକେ, କେଉଁଟା? ଅପସନ୍ ଡିରେ ଅଛି। ତାପରେ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା, वह किस प्रकार का सर्वनाम है? ଏଇଟା ହେଉଛି ଆମର ନିଶ୍ଚୟବାଚକ ସର୍ବନାମ। ତାପରେ ଆମେ ଯାଇକି ଦେଖିବା ଆମର 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନରେ ଅଛି, विशेषण के कितने भेद है? विशेषण के 4 भेद है। ଅପସନ୍ ବି ହେଉଛି ଆମର ଆନ୍ସର। ତାପରେ ଆମେ 15 ନମ୍ବରକୁ ଦେଖିବା, ଗୁଣବାଚକ ବିଶେଷଣ ଛାଟିଏ। କେଉଁଟା ଆମର ଗୁଣବାଚକ ବିଶେଷଣ ଏ ଭିତରୁ? ଦୟାଳୁ ହେଉଛି, ମାନେ ଗୋଟେ ମଣିଷର ଏଇଟା ଗୋଟେ ଗୁଣ, ସେ ଦୟାଳୁ, ତେଣୁ ଇଏ ହେଉଛି ଆମର ଗୁଣବାଚକ ବିଶେଷଣ। ତାପରେ ଆମର 16 ନମ୍ବର ପ୍ରଶ୍ନରେ ଅଛି, ପରିମାଣବାଚକ ବିଶେଷଣ ଛାଟିଏ। କେଉଁଟା ଆମର ପରିମାଣ ବିଚେ ହେବ? ଅପସନ୍ ଏ, ଅଧୁରା କାମ, ମାନେ ଗୋଟେ କାମର ଅଧା, ଏଇଟା ପରିମାଣକୁ ସୂଚେଇଲା। ତାପରେ 17 ନମ୍ବରକୁ ଦେଖିବା, ସକର୍ମକ କ୍ରିୟା ଛାଟିଏ। କେଉଁଟା ହେବ ଆମର ସକର୍ମକ? ପଢ଼ନା, ଅପସନ୍ ସି। ତାପରେ ଆମେ 18 ନମ୍ବର ପ୍ରଶ୍ନକୁ ଦେଖିବା, सुनना क्रिया का प्रथम प्रेरणार्थ क्रिया रूप ଡ୍ୟାସ୍ ହେ। କେଉଁଟା ହେବ ସୁନନାର? 18 ନମ୍ବରର ଆନ୍ସର ହେବ ଅପସନ୍ ବି, ସୁନାନା। ଓକେ, ଏଠି ଆମକୁ କ'ଣ ପଚରା ହେଇଛି? ପ୍ରଥମ ପ୍ରେରଣାର୍ଥକ। ପ୍ରଥମ ପ୍ରେରଣାର୍ଥକ ହେଲେ ଆମର ସୁନାନା, ଯଦି ଦ୍ୱିତୀୟ ଆମକୁ ପଚାରିଦେବ ତାହେଲେ ଆମର ସୁନବାନା ହେବ। ଓକେ, ତାପରେ ଆମେ 19 ନମ୍ବର ପ୍ରଶ୍ନକୁ ଦେଖିବା। 19 ନମ୍ବରରେ ଅକର୍ମକ କ୍ରିୟା ଚୁନିଏ ବୋଲି ପଚରାଯାଉଛି। ଅକର୍ମକ କ୍ରିୟା ହେଉଛି ଆମର ଅପସନ୍ ସି, ଉଠନା। ତାପରେ ଆମର 20 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଶେଷ ପ୍ରଶ୍ନ, ସର୍ବନାମ ପହଚାନିଏ ବୋଲି ପଚରାଯାଉଛି। କେଉଁଟା ଆମର ସର୍ବନାମ ହେବ? ଅପସନ୍ ଡି, କୌନ। ଏଇଟା ହେଉଛି ଗୋଟିଏ ସର୍ବନାମ ପଦ। ଓକେ, ତ ବର୍ତ୍ତମାନ ଆମେ ଆମର FA 2 exam ପାଇଁ 20ଟି ପ୍ରଶ୍ନକୁ ଦେଖିଲେ, ଯେଉଁ 20ଟି ପ୍ରଶ୍ନ କି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ ଆମ ଏକ୍ଜାମ୍ରେ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଏ ଭିଡ଼ିଓକୁ ଆମେ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବା। ଆଗକୁ ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।